ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ। ତ୍ରେତୟା ଯୁଗରୁ ଆମେ ପୌରାଣିକ ଶାସ୍ତ୍ରରେ ଶୁଣିଛେ, ଲଙ୍କେଶ ରାବଣକୁ ବଧ କରିବା ପାଇଁ ଶ୍ରୀ ରାମଚନ୍ଦ୍ର ମା ଦୁର୍ଗାଙ୍କର ଆରାଧନା କରିଥିଲେ। ଆଉ ବର୍ତ୍ତମାନ ସମୟରେ ବି ବିଭିନ୍ନ ଜାଗାରେ ଦୁର୍ଗା ପୂଜା ମଣ୍ଡପରେ ଏ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ନଈଗୁଆ ଗ୍ରାମ ପଞ୍ଚାୟତରେ, ଯେଉଁଠି ଦୀର୍ଘ 10 ବର୍ଷରେ ପଦାର୍ପଣ କରିଛି ଏହି ରାବଣ ପୋଡ଼ି। ଦୀର୍ଘ 20 ଫୁଟ ଉଚ୍ଚର ରାବଣ ଏଠି ନିର୍ମାଣ କରାଯାଇଛି, ଯାହାକୁ ଦେଖିବା ପାଇଁ, ଏ ରାବଣ ପୋଡ଼ି ଦେଖିବା ପାଇଁ 2000ରୁ ଉର୍ଦ୍ଧ୍ୱ ଲୋକ ଏଠି ରୁଣ୍ଡ ହୋଇଛନ୍ତି। ଏବଂ ଏ ରାବଣ ପୋଡ଼ିର ମଜା ନେବା ପାଇଁ ଚଳିତ ବର୍ଷ କରୋନା କଟକଣା ଉଠିବା ପରେ ବହୁତ ଲୋକ ଆଡ଼ମ୍ବର ସହକାରେ ୟାକୁ ଦେଖିବା ପାଇଁ ଆସିଛନ୍ତି। ଆମ ପାଖରେ ଏ ନଈଗୁଆ ଏ ଯେଉଁ ଦୁର୍ଗା କ୍ଲବ ଅଛି, ଏ ଦୁର୍ଗା ଅନୁଷ୍ଠାନର ସଭାପତି ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏ ରାବଣ ପୋଡ଼ିର ମହୋତ୍ସବ ବିଷୟରେ। ସାର୍ ନମସ୍କାର, ଏ ରାବଣ ପୋଡ଼ି ବିଷୟରେ କ'ଣ କହିବେ? କେତେ ବର୍ଷ ହେଲା ଆରମ୍ଭ ହେଇଛି, କ'ଣ ହେଇଛି?
ଆମର ଏ ଦୁର୍ଗା ପୂଜା ଅନୁଷ୍ଠାନ 10 ବର୍ଷର ଅନୁଷ୍ଠାନ। ଏ 10 ବର୍ଷ ଭିତରେ ଆମେ ସବୁ ବର୍ଷ ରାବଣ ପୋଡ଼ି କାର୍ଯ୍ୟକ୍ରମ କରିଆସୁଛୁ। ମଝିରେ କୋଭିଡ଼ କଟକଣା ପାଇଁ 2 ବର୍ଷ ପ୍ରୋଗ୍ରାମ ବନ୍ଦ କରିଥିଲୁ, କିନ୍ତୁ ଏ ବର୍ଷ ପୁନର୍ବାର ସେଇ ପରମ୍ପରାଟାକୁ ଆମେ କରୁଛୁ। ବର୍ଷା ପାଇଁ ଆମେ ଟିକେ ହତାଶ ହେଇଯାଇଛୁ। ତଥାପି 2 ଲକ୍ଷ ଟଙ୍କାର ବାଣ ବରାଦ ଅଛି। ତାଙ୍କ ସହିତ ଆମର ଜବାବ ହେଇଛି 6 ଘଣ୍ଟାର ବାଣ ସେ ଫୁଟେଇବେ। କିନ୍ତୁ ମଝିରେ ମଝିରେ ତୁହାକୁ ତୁହା ବର୍ଷା ପାଇଁ ଆମେ ଦୁର୍ଗା ମଣ୍ଡପ ଦୁର୍ଗା ପୂଜା କମିଟି ତରଫରୁ ଆମେ ବହୁତ ନାରାଜ ହେଇଯାଉଛୁ।
ଆପଣ ଶୁଣିପାରୁଥିଲେ, ନିଶ୍ଚିନ୍ତ ପ୍ରକାରେ କରୋନା କଟକଣା ଉଠିବା ପରେ ଲୋକମାନଙ୍କ ଭିତରେ ଉତ୍ସାହ ଆସିଛି ସତ୍ୟ, କିନ୍ତୁ ତାପରେ ଯେଉଁ ଚଳିତ ଲଘୁଚାପ ଜନିତ ବର୍ଷାକୁ ନେଇ ଲୋକମାନେ ସମ୍ପୂର୍ଣ୍ଣ ରୂପରେ ହାରାସ ମଧ୍ୟ ହେଉଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ପଚାରିବେ। ଆଜ୍ଞା, ଏଇ ଯେଉଁ ରାବଣ ପୋଡ଼ି ଆପଣଙ୍କ ଗାଁରେ ହେଉଛି, କେତେ ବର୍ଷ ହେଲାଣି, କେତେ ଆନନ୍ଦ ଅଛନ୍ତି?
ଏଇଟା ଆମର ଦଶମ ବାର୍ଷିକ ଚାଲିଛି, ଦଶମ ବାର୍ଷିକ ରାବଣ ପୋଡ଼ି ଏଇଟା ଚାଲିଛି। ଆମର ସବୁଠୁ ବିଶେଷତ୍ୱ ହେଉଛି କ'ଣ, ଏ ଯେଉଁ ରାବଣଟି ତିଆରି ହେଉଛି ସେଇଟା ଆମ ଗାଁ ପିଲା ନିଜେ ମିଶିକିରି ହିଁ କରନ୍ତି। ଆମର ଯେତେ ବଡ଼ ପିଲା, ଛୋଟ ପିଲା, ସିନିୟର ମେମ୍ବର ମାନେ ବି ଆମର ଅଛନ୍ତି, ସମସ୍ତେ ମିଶିକିରି ହିଁ ଏଇଟା ଆମର କରନ୍ତି ରାବଣ ପୋଡ଼ିଟା। ଏ ବର୍ଷ ପାଗ ଯେହେତୁ ଟିକେ ଭିଜା ଭିଜା ଅଛି, ତ ସେଥିପାଇଁ ରାବଣ ପୋଡ଼ିଟା ଟିକେ ଟିକେ ଫିକା ଫିକା ଲାଗୁଛି। ଆମର ଯେତେ ଜଣ ବି ଅଛନ୍ତି ନଈଗୁଆ କମିଟି, ଦୁର୍ଗା ପୂଜା କମିଟି ଯେତେ ଜଣ ମେମ୍ବର, ତ ସମସ୍ତଙ୍କ ମନ ଟିକେ ନିରାଶା ଅଛି। ବୋଧେ ମାଆଙ୍କର କିଛି କ୍ଷୋଭ ରହିଛି କି କ'ଣ, ସେଥିପାଇଁ ଏବେ ଟିକେ ଲାଗୁଛି ମାଆଙ୍କ ପାଖରେ ଗୋଟେ ନଡ଼ିଆ ଯାଚିଲାରୁ ଏବେ ଲାଗୁଛି ପାଗଟା ଫିଟି ଯାଇଛି। ଯାହା ଯେତିକି ଆଶା କରୁଥିଲେ ଏବେ ସେତିକିର ଫଳ ଆମେ ପାଇବୁ।
ଆପଣ ଶୁଣିପାରୁଥିଲେ, ଯେଉଁ ଚଳିତ ଲଘୁଚାପ ବର୍ଷା ଜନିତ ଯେଉଁ ସମସ୍ୟା ଦେଖାଦେଇଛି, ରାବଣ ଭିଜିଯିବା ଯୋଗୁଁ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ ଗୋଟେ ଦୁଃଖ ଏବଂ କ୍ଷୁବ୍ଧ ପ୍ରକାଶ ମଧ୍ୟ ପାଇଛି, ଯାହାକୁ ନେଇ ସେ ଏଠାକାର ମାଆଙ୍କୁ ମଧ୍ୟ ନଡ଼ିଆ ବି ଯାଚନା କରିଛନ୍ତି। ଏବଂ ଚଳିତ ବର୍ଷ କରୋନା କଟକଣା ଉଠିବା ପରେ ଶତାଧିକ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଯେଉଁ ରାବଣ ପୋଡ଼ିର ମହୋତ୍ସବର ଆନନ୍ଦ ନେବା ପାଇଁ ସେମାନେ ପୁରା ବ୍ୟାକୁଳ ମଧ୍ୟ ଅଛନ୍ତି। ଏବଂ କାକଟପୁର ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏ ରାବଣ ପୋଡ଼ି ମହୋତ୍ସବ ପାଇଁ। ନଈଗୁଆ ପଞ୍ଚାୟତରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।